ସକାଳ ସମୟ। ରାଧିକା ରନ୍ଧା ଖାଦ୍ୟ ନେଇ ଶ୍ୟାମଙ୍କ ସାମ୍ନାରେ ରଖିଲା। "ଆସନ୍ତୁ, ପ୍ରଥମେ ଖାଇ ନିଅନ୍ତୁ। ଆଜି ଆପଣଙ୍କ ପସନ୍ଦର ଭେଣ୍ଡି ତରକାରୀ ବନେଇଛି।" ଶ୍ୟାମ କହିଲେ, "ବାଃ, ଏହାର ସୁଗନ୍ଧରୁ ହିଁ ଜଣାପଡ଼ୁଛି ଆଜିର ଖାଇବା ବହୁତ ସ୍ୱାଦିଷ୍ଟ ହେବ।" ଖାଇସାରିବା ପରେ ରାଧିକା ଚୁପଚାପ ଶ୍ୟାମକୁ ଦେଖୁଥାଏ। ଶ୍ୟାମ ପଚାରିଲେ, "ଆରେ, କ'ଣ ହେଲା? ଏମିତି କାହିଁକି ଦେଖୁଛ?" ରାଧିକା କହିଲା, "ଦିନ ରାତି ଆପଣ ଏତେ ପରିଶ୍ରମ କରୁଛନ୍ତି, କିନ୍ତୁ ଆପଣଙ୍କ ପରିଶ୍ରମର ଲାଭ ଅନ୍ୟ ଲୋକ ନେଉଛନ୍ତି।" ଶ୍ୟାମ ବୁଝିଗଲେ ସେ ସରପଞ୍ଚଙ୍କ କଥା କହୁଛି। ଋଣ ନେଇଛି, ତେଣୁ କିସ୍ତି ତ ଦେବାକୁ ପଡ଼ିବ। ରାଧିକା କହିଲା, "ମୁଁ ସରପଞ୍ଚଙ୍କ କଥା କହୁନି, ମୁଁ କହୁଛି ସେହି ବେପାରୀ କିଶନଙ୍କ କଥା। ଆପଣଙ୍କ ଠାରୁ ଶସ୍ତାରେ ପରିବା କିଣି ବଜାରରେ 5 ଗୁଣା ଦାମରେ ବିକୁଛି।" ଶ୍ୟାମ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, "ତାହେଲେ ମୁଁ କ'ଣ କରିବି?" ରାଧିକା କହିଲା, "ଆପଣ ନିଜେ ବଜାରକୁ ଯାଇ ପରିବା ବିକ୍ରି କରନ୍ତୁ। ଯେଉଁ ଲାଭ ଏବେ କିଶନ କମାଉଛି, ସେହି ଲାଭ ଆମ ଘରକୁ ଆସିବ।" ଶ୍ୟାମ ଚିନ୍ତାରେ ପଡ଼ିଗଲେ। ରାଧିକାଙ୍କ କଥା ତାଙ୍କୁ ଠିକ୍ ଲାଗିଲା, କିନ୍ତୁ ସେ ଜାଣିଥିଲେ ଏହି ପଥ ସହଜ ନୁହେଁ। ପରଦିନ ସକାଳେ ଶ୍ୟାମ ଗାଁର ବଜାରକୁ ଗଲେ। ସେଠାରେ ପରିବା ବିକ୍ରି କରୁଥିବା ଜଣେ ବ୍ୟବସାୟୀଙ୍କୁ ପଚାରିଲେ, "ଆରେ ଭାଇ, ମୁଁ ମଧ୍ୟ କାଲିଠାରୁ ଏଠାରେ ପରିବା ବିକ୍ରି କରିପାରିବି କି?" ସେ ଲୋକଟି ହସି କହିଲା, "ଆରେ, ବିକ୍ରି ତ କରିପାରିବ, କିନ୍ତୁ ପ୍ରଥମେ ସରପଞ୍ଚ ସୁରଜମଲଙ୍କ ଅନୁମତି ନେବାକୁ ପଡ଼ିବ। ପ୍ରତିଦିନ 50 ଟଙ୍କା କର ଦେବାକୁ ପଡ଼ିବ।" ଶ୍ୟାମ ଆଶ୍ଚର୍ଯ୍ୟ ହୋଇ କହିଲେ, "ଆରେ, କର? କିନ୍ତୁ ଏହା ତ ସରକାରୀ ବଜାର।" ଲୋକଟି ଦୀର୍ଘ ନିଶ୍ୱାସ ଛାଡ଼ି କହିଲା, "ଆରେ, କାଗଜରେ ସରକାରୀ, କିନ୍ତୁ ଏଠାରେ ସରପଞ୍ଚଙ୍କ ହିଁ ରାଜ। କର ନ ଦେଲେ ତାଙ୍କ ଲୋକମାନେ ମାରପିଟ କରନ୍ତି। ସେଥିପାଇଁ ସମସ୍ତେ ବାଧ୍ୟ ହୋଇ ଟଙ୍କା ଦେଉଛନ୍ତି।" ଏହା ଶୁଣି ଶ୍ୟାମ ନିରାଶ ହୋଇ ଘରକୁ ଫେରିଲେ। ଘରେ ପହଞ୍ଚି ସେ ସବୁ କଥା ରାଧିକାଙ୍କୁ କହିଦେଲେ। ରାଧିକା କିଛି ସମୟ ଭାବି କହିଲା, "ଆମ ଗାଁରେ ବିକ୍ରି କରିବା ଦରକାର ନାହିଁ। ନଦୀର ଆରପଟେ ବିଷ୍ଣୁପୁର ଗାଁ ଅଛି। ସେଠାରେ ମୋ ସାଙ୍ଗ ରହେ। ସେ କହିଥିଲା ସେଠାରେ କୌଣସି କର ଦେବାକୁ ପଡ଼େନି।" ଶ୍ୟାମ କହିଲେ, "କିନ୍ତୁ ସେଠାକୁ ଯିବା ପାଇଁ ରାସ୍ତା ନାହିଁ।" ରାଧିକା କହିଲା, "ରାସ୍ତା ନଥିଲେ କ'ଣ ହେଲା? ନଦୀ ତ ଅଛି। ଆମେ ଗୋଟିଏ ଡଙ୍ଗା କିଣିବା। ପ୍ରତିଦିନ ଡଙ୍ଗାରେ ପରିବା ନେଇ ବିଷ୍ଣୁପୁର ଯିବା।" ରାଧିକାଙ୍କ କଥା ଶ୍ୟାମଙ୍କୁ ଭଲ ଲାଗିଲା। ପରଦିନ ସେ ନିଜର ସଞ୍ଚୟ ଟଙ୍କାରେ ଗୋଟିଏ ମଜବୁତ ଡଙ୍ଗା କିଣିଲେ। ସନ୍ଧ୍ୟାବେଳେ ଶ୍ୟାମ ଓ ରାଧିକା ସେହି ଡଙ୍ଗାରେ ବସି ବିଷ୍ଣୁପୁର ଗାଁକୁ ଯାଇ ଦେଖିଲେ, ସେଠାରେ ରାସନ ଦୋକାନ ଥିଲା, କିନ୍ତୁ ତାଜା ପରିବାର ଦୋକାନ ନଥିଲା। ଦୁହିଁଙ୍କ ମନରେ ନୂଆ ଆଶା ଜନ୍ମ ନେଲା। ଶ୍ୟାମ କହିଲେ, "ରାଧିକା, ଲାଗୁଛି ଆମର ଭାଗ୍ୟ ବଦଳିବାକୁ ଯାଉଛି।" ରାଧିକା କହିଲା, "ପରିଶ୍ରମ କେବେ ବ୍ୟର୍ଥ ଯାଏନି। ଭଗବାନ ନିଶ୍ଚୟ ଆମ ସାଥିରେ ଅଛନ୍ତି।" ପରଦିନ ସକାଳୁ ଶ୍ୟାମ ନିଜ ବିଲରୁ ତାଜା ପରିବା ତୋଳି ଡଙ୍ଗାରେ ଭରି ବିଷ୍ଣୁପୁର ଗାଁକୁ ବାହାରିଲେ। ରାଧିକା ମଧ୍ୟ ତାଙ୍କୁ ସାହାଯ୍ୟ କଲା। ବିଷ୍ଣୁପୁର ପହଞ୍ଚି ଶ୍ୟାମ ନଦୀ କୂଳରେ ଏକ ସଫା ଜାଗାରେ ପରିବା ସଜାଇ ବସିଗଲେ। ଜଣେ ବୃଦ୍ଧା ମହିଳା ଆସି ପଚାରିଲେ, "ପୁଅ, ଏହି ପରିବା ଏତେ ତାଜା କେଉଁଠୁ ଆଣିଛୁ?" ଶ୍ୟାମ କହିଲା, "ଆରେ ମା, ଏସବୁ ମୋ ନିଜ ଜମିରେ ଚାଷ ହୋଇଛି। ସକାଳେ ତୋଳି ସିଧା ଆପଣମାନଙ୍କ ପାଖକୁ ଆଣିଛି।" ମହିଳା ଦାମ ପଚାରିଲେ। ଶ୍ୟାମ ଯଥାର୍ଥ ଦାମ କହିଲେ। ମହିଳା ଖୁସି ହୋଇ କହିଲେ, "ବଜାର ଠାରୁ ଶସ୍ତା, ଆଉ ପରିବା ମଧ୍ୟ ବହୁତ ତାଜା। ଆଜିଠାରୁ ମୁଁ ତୋ ପାଖରୁ ହିଁ କିଣିବି।" ଧୀରେ ଧୀରେ ଅନେକ ଲୋକ ଶ୍ୟାମଙ୍କ ଦୋକାନକୁ ଆସିବାକୁ ଲାଗିଲେ। 2-3 ଘଣ୍ଟା ମଧ୍ୟରେ ସମସ୍ତ ପରିବା ବିକ୍ରି ହୋଇଗଲା। ଘରକୁ ଫେରି ଶ୍ୟାମ ଖୁସିରେ ରାଧିକାଙ୍କ ହାତରେ ଟଙ୍କା ଦେଇ କହିଲେ, "ଦେଖ ରାଧିକା, ଆଜି ଗୋଟିଏ ଦିନରେ ଯେତିକି ଲାଭ ହେଲା, ପୂର୍ବରୁ 3-4 ଦିନରେ ମଧ୍ୟ ହେଉନଥିଲା।" ରାଧିକାଙ୍କ ଆଖି ଖୁସିରେ ଚମକି ଉଠିଲା। "ମୁଁ କହିଥିଲି ନା, ନିଜ ପରିଶ୍ରମର ଫଳ ନିଜେ ପାଇବା ଉଚିତ।" ସେହି ଦିନଠାରୁ ପ୍ରତିଦିନ ଶ୍ୟାମ ଡଙ୍ଗାରେ ବିଷ୍ଣୁପୁର ଯାଇ ପରିବା ବିକ୍ରି କରିବାକୁ ଲାଗିଲେ। କିଛି ଦିନ ମଧ୍ୟରେ ତାଙ୍କ ସଚ୍ଚୋଟ ବ୍ୟବହାର ଓ ତାଜା ପରିବା ପାଇଁ ସେ ସମସ୍ତଙ୍କ ପ୍ରିୟ ହୋଇଗଲେ। ଏପଟେ ଗାଁର ସରପଞ୍ଚ ସୁରଜମଲ ଶୁଣିଲେ ଯେ ଶ୍ୟାମ ବିଷ୍ଣୁପୁରରେ ଭଲ ରୋଜଗାର କରୁଛି। ଏହା ଶୁଣି ସେ ରାଗରେ ଜଳି ଉଠିଲା। ସେ ମନେ ମନେ କହିଲା, "ମୋତେ କର ନ ଦେଇ ଏତେ ଟଙ୍କା କମାଉଛି। ଏବେ ମୁଁ ତାକୁ ଏମିତି ଶିକ୍ଷା ଦେବି ଯେ ସବୁ ଭୁଲିଯିବ।" କିଛି ଦିନ ପରେ ଶ୍ୟାମ ପରିବା ବିକ୍ରି କରି ଘରକୁ ଫେରୁଥିବା ବେଳେ ହଠାତ୍ ରାସ୍ତାରେ ସରପଞ୍ଚ ସୁରଜମଲ ତାଙ୍କ ସାମ୍ନାରେ ଆସି ଠିଆ ହେଲା। ସରପଞ୍ଚ କହିଲା, "କଣ ରେ ଶ୍ୟାମ, ଶୁଣିଛି ଆଜିକାଲି ତୁ ବହୁତ ଟଙ୍କା କମାଉଛୁ। ମୋ ବଜାରରେ ବସିଲୁ ନାହିଁ, ତେଣୁ ଭାବିଲୁ ମୋ ହାତରୁ ବଞ୍ଚିଯିବୁ। ଶ୍ୟାମ ଶାନ୍ତ ସ୍ୱରରେ କହିଲେ, ସରପଞ୍ଚ ବାବୁ, ମୁଁ କାହାର କ୍ଷତି କରୁନାହିଁ, ନିଜ ପରିଶ୍ରମରେ ରୋଜଗାର କରୁଛି। ସୁରଜମଲ ରାଗିଯାଇ କହିଲା, ସେସବୁ ଛାଡ଼, ପ୍ରଥମେ ମୋ ଟଙ୍କା ଫେରା। ତୋ ବାପା ମୋ ଠାରୁ ଋଣ ନେଇଥିଲେ, ପ୍ରତି ମାସ କିସ୍ତି ଦେଇ କେତେ ଦିନ ଚାଲିବ? 3 ଦିନ ଭିତରେ ସବୁ ଟଙ୍କା ଫେରାଇ ଦେ, ନହେଲେ ବନ୍ଧକ ଥିବା ଅଧା ଜମି ମୋ ନାଁରେ କରିଦେ। ଶ୍ୟାମ ଆଶ୍ଚର୍ଯ୍ୟ ହୋଇ କହିଲେ, ସରପଞ୍ଚ ବାବୁ, ଏତେ ବଡ଼ ଟଙ୍କା ମୁଁ 3 ଦିନରେ କେଉଁଠୁ ଆଣିବି? ସୁରଜମଲ ଗର୍ଜି ଉଠିଲା, ସେଥିରେ ମୋର କିଛି ଯାଏ ଆସେ ନାହିଁ। 3 ଦିନ ପରେ କଚେରୀରେ ଦେଖାହେବ। ଏତିକି କହି ସେ ସେଠାରୁ ଚାଲିଗଲା। ଶ୍ୟାମ ଭାରାକ୍ରାନ୍ତ ମନରେ ଘରକୁ ଫେରିଲେ। ସବୁ କଥା ଶୁଣି ରାଧିକାଙ୍କ ଆଖିରେ ଲୁହ ଆସିଗଲା। ସେ କହିଲା, ଆମେ ଏତେ ପରିଶ୍ରମ କରୁଛୁ, ତଥାପି ଭଗବାନ ଆମର ପରୀକ୍ଷା ନେଉଛନ୍ତି। ଶ୍ୟାମ ଦୀର୍ଘ ନିଶ୍ୱାସ ଛାଡ଼ି କହିଲେ, ଲାଗୁଛି ଆମର ଅଧା ଜମି ହରାଇବାକୁ ପଡ଼ିବ। ସାରା ରାତି ଦୁହିଁଙ୍କ ଆଖିରେ ନିଦ ଆସିଲା ନାହିଁ। ପରଦିନ ସକାଳେ କଚେରୀ ଯାଇ ଜମି ସରପଞ୍ଚଙ୍କ ନାଁରେ କରିଦେବାକୁ ଶ୍ୟାମ ମନ ସ୍ଥିର କରିଦେଲେ। କିନ୍ତୁ ସେହି ରାତିରେ ପ୍ରକୃତି ଏମିତି ଖେଳ ଖେଳିବ, ଯାହା କେହି କେବେ କଳ୍ପନା ମଧ୍ୟ କରିନଥିଲେ। ସେହି ରାତିରେ ହଠାତ୍ ଆକାଶରେ କଳା ବାଦଲ ଘେରି ଆସିଲା। ବିଜୁଳି ଚମକିବା ସହ ଜୋରରେ ବର୍ଷା ଆରମ୍ଭ ହେଲା। କିଛି ସମୟ ମଧ୍ୟରେ ବର୍ଷା ଏତେ ବଢ଼ିଗଲା ଯେ ନଦୀର ପାଣି ଗାଁ ଭିତରକୁ ପଶିବା ଆରମ୍ଭ କଲା। ଲୋକମାନେ ଭୟରେ ଘରୁ ବାହାରି ଉଚ୍ଚ ସ୍ଥାନକୁ ଦୌଡ଼ିଲେ। କାହା ଘରେ ଖାଇବା ନଥିଲା, କାହା ଘରେ ପିଇବା ପାଇଁ ପାଣି ନଥିଲା। ସବୁଠି ହାହାକାର ଖେଳିଗଲା। ଶ୍ୟାମ ରାଧିକାଙ୍କୁ କହିଲା, ମୁଁ ଡଙ୍ଗା ନେଇ ଗାଁ ଲୋକଙ୍କୁ ସାହାଯ୍ୟ କରିବାକୁ ଯାଉଛି। ରାଧିକା କହିଲା, ଆପଣ ସାବଧାନ ରହିବେ, ମୁଁ ଏଠାରେ ଖାଦ୍ୟ ରାନ୍ଧି ରଖୁଛି, ଯେଉଁମାନେ ଆସିବେ ସମସ୍ତଙ୍କୁ ଖାଇବା ଦେବା। ଶ୍ୟାମ ତୁରନ୍ତ ନିଜ ଡଙ୍ଗା ନେଇ ବନ୍ୟା ପାଣିରେ ବାହାରି ପଡ଼ିଲା। ସେ ଗାଁର ବୃଦ୍ଧ, ଛୋଟ ପିଲା ଓ ମହିଳାମାନଙ୍କୁ ସୁରକ୍ଷିତ ସ୍ଥାନକୁ ପହଞ୍ଚାଇଲା। କେଉଁଠି ଔଷଧ ନେଇଗଲେ, କେଉଁଠି ଚାଉଳ ଓ ପିଇବା ପାଣି ମଧ୍ୟ ପହଞ୍ଚାଇଲେ। ସମସ୍ତେ କହୁଥିଲେ, ଭଗବାନ ଶ୍ୟାମକୁ ପଠାଇଛନ୍ତି, ନହେଲେ ଆଜି ଆମର ଅବସ୍ଥା ବହୁତ ଖରାପ ହୋଇଥାନ୍ତା। ଏହି ସମୟରେ ଶାନ୍ତା ଦୌଡ଼ି ଆସି ରାଧିକାଙ୍କୁ କହିଲା, ରାଧିକା, ବଡ଼ ବିପଦ ହୋଇଗଲା। ସରପଞ୍ଚଙ୍କ ଘରର ଗୋଟିଏ କାନ୍ଥ ଭାଙ୍ଗି ପଡ଼ିଛି। ସେ ଓ ତାଙ୍କ ନାତି ଘର ଭିତରେ ପାଣିରେ ଫସି ରହିଛନ୍ତି। ରାଧିକା ତୁରନ୍ତ ଶ୍ୟାମଙ୍କୁ ଖବର ଦେଲା। ଏହା ଶୁଣି ଶ୍ୟାମ ଗୋଟିଏ ମୁହୂର୍ତ୍ତ ମଧ୍ୟ ଭାବିଲେ ନାହିଁ। ସେ ଡଙ୍ଗାକୁ ଜୋରରେ ଚଳାଇ ସରପଞ୍ଚଙ୍କ ଘର ଆଡ଼କୁ ବାହାରି ପଡ଼ିଲେ। ଶ୍ୟାମ ଯେତେବେଳେ ସରପଞ୍ଚ ସୁରଜମଲଙ୍କ ଘର ପାଖରେ ପହଞ୍ଚିଲେ, ସେତେବେଳେ ବନ୍ୟାର ପାଣି ପ୍ରାୟ ଛାତି ପର୍ଯ୍ୟନ୍ତ ଉଠି ଯାଇଥିଲା। ଘରର ଗୋଟିଏ କାନ୍ଥ ଭାଙ୍ଗି ପଡ଼ିଥିଲା ଏବଂ ସୁରଜମଲ ନିଜ ନାତିକୁ କାନ୍ଧରେ ବସାଇ ସାହାଯ୍ୟ ପାଇଁ ଚିତ୍କାର କରୁଥିଲେ। ଶ୍ୟାମ ଡଙ୍ଗାକୁ ଧୀରେ ଧୀରେ ସେମାନଙ୍କ ପାଖକୁ ନେଇଗଲେ। ସରପଞ୍ଚ ବାବୁ, ଡରନ୍ତୁ ନାହିଁ, ପ୍ରଥମେ ପିଲାଟିକୁ ମୋ ପାଖକୁ ଦିଅନ୍ତୁ। ସୁରଜମଲ କମ୍ପିଥିବା ହାତରେ ନାତିକୁ ଶ୍ୟାମଙ୍କ ହାତକୁ ଦେଲେ। ତାପରେ ଶ୍ୟାମ ସରପଞ୍ଚକୁ ମଧ୍ୟ ଡଙ୍ଗାରେ ଚଢ଼ାଇ ଦେଲେ। କିଛି ସମୟ ପରେ ସେ ସେମାନଙ୍କୁ ସୁରକ୍ଷିତ ଭାବେ ନିଜ ଘରକୁ ଆଣିଲେ। ରାଧିକା ଦୁହିଁଙ୍କୁ ଶୁଖିଲା କପଡ଼ା ଦେଲା ଏବଂ ଗରମ ଗରମ ଖାଇବାକୁ ଦେଲା। 3 ଦିନ ପର୍ଯ୍ୟନ୍ତ ବନ୍ୟା ପାଣି କମିଲା ନାହିଁ। ସରପଞ୍ଚ ଓ ତାଙ୍କ ନାତି ଶ୍ୟାମଙ୍କ ଘରେ ରହିଲେ। ଏହି 3 ଦିନ ମଧ୍ୟରେ ସୁରଜମଲ ବୁଝିପାରିଲେ ଯେ ଯାହାକୁ ସେ ସବୁବେଳେ କଷ୍ଟ ଦେଇଥିଲେ, ସେହି ଶ୍ୟାମ ଆଜି ତାଙ୍କ ଜୀବନ ବଞ୍ଚାଇଛି। ବନ୍ୟା କମିଯିବା ପରେ ଶ୍ୟାମ ଶାନ୍ତ ସ୍ୱରରେ କହିଲେ, ସରପଞ୍ଚ ବାବୁ, ଏବେ ରାସ୍ତା ଖୋଲି ଯାଇଛି, ଚାଲନ୍ତୁ କଚେରୀକୁ ଯିବା। ମୁଁ ଜମି ଆପଣଙ୍କ ନାମରେ କରିଦେବି। ଏହା ଶୁଣି ସୁରଜମଲଙ୍କ ଆଖିରେ ଲୁହ ଆସିଗଲା। ସେ ଶ୍ୟାମଙ୍କ ହାତ ଧରି କହିଲେ, ନାହିଁ ଶ୍ୟାମ, ଆଜି ମୋ ଆଖି ଖୋଲି ଯାଇଛି। ମୁଁ ତୋ ସହ ବହୁତ ଅନ୍ୟାୟ କରିଛି, ତଥାପି ତୁ ମୋର ଓ ମୋ ନାତିର ଜୀବନ ବଞ୍ଚାଇଲୁ। ମୋତେ କ୍ଷମା କର। ସେ ଆହୁରି କହିଲେ, ଆଜିଠାରୁ ତୋର ଜମି ସମ୍ପୂର୍ଣ୍ଣ ତୋର, ମୋର ତା ଉପରେ କୌଣସି ଅଧିକାର ନାହିଁ। ଆଉ ଆଜିଠାରୁ ଗାଁରେ କେହି ପରିବା ବିକ୍ରି କରିବା ପାଇଁ କୌଣସି କର ଦେବେ ନାହିଁ। ସରପଞ୍ଚଙ୍କ କଥା ଶୁଣି ଶ୍ୟାମ ଓ ରାଧିକାଙ୍କ ମୁହଁରେ ଖୁସିର ହସ ଫୁଟି ଉଠିଲା। ସେହି ଦିନଠାରୁ ସୁରଜମଲ ଜଣେ ସଚ୍ଚୋଟ ଓ ଦୟାଳୁ ମଣିଷ ହୋଇଗଲେ। ଶ୍ୟାମ ନିଜ ପରିଶ୍ରମରେ ଆଗକୁ ବଢ଼ିଲେ ଏବଂ ଗାଁର ସମସ୍ତେ ସୁଖରେ ଜୀବନ ବିତାଇବାକୁ ଲାଗିଲେ।